ଭକ୍ତ ଯେଉଁଠି ଜଗନ୍ନାଥ ସେଇଠି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡରାଇ ଗ୍ରାମ ପଞ୍ଚାୟତ ଦିଗି ଗ୍ରାମ ଯେଉଁଠି ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ଗ୍ରାମ କହିଲେ ଅତ୍ୟୁକ୍ତି ହେବନି। ଏହି ମନ୍ଦିରକୁ ବହୁ ଦୂର ଦୂରାନ୍ତରୁ ଭକ୍ତ ଆସିଥାନ୍ତି ଏବଂ ଭକ୍ତମାନେ ମାନସିକ ରଖିଥାନ୍ତି। ମାନସିକ ପୂରଣ ହେଲେ ଭୋଗ କରି ଜଗନ୍ନାଥଙ୍କର ବେଢ଼ା ବୁଲି ନିଜର ଅଭିଳାଷ ପୂରଣ କରି ଖୁସି ହୋଇଥାନ୍ତି। ଏଠାରେ ପୁରୀ ଜଗନ୍ନାଥ ନିୟମରେ ଦିଗ ଜଗନ୍ନାଥ ପୂଜା ପାଇଥାନ୍ତି। ହଜାର ହଜାର ଭକ୍ତ ପ୍ରତିଦିନ ଏଠାରେ ହେଇଥାନ୍ତି, ଭକ୍ତଙ୍କ ଡାକ ଶୁଣିଥାନ୍ତି। ଏଠାରେ ରଥଯାତ୍ରା, ଚନ୍ଦନଯାତ୍ରା, ରାସ ପୂର୍ଣ୍ଣିମା ଆରମ୍ଭ କରି ଜଗନ୍ନାଥଙ୍କ ଯେତେ ପୂଜା ବିଧି ଅଛି, ନୀତି ନିୟମ ଅନୁସାରେ ପୂଜା ହୋଇଥାନ୍ତି। ଭକ୍ତଙ୍କ ଭକ୍ତିରେ ଭଗବାନ ସେହିଠାରେ ଥାନ୍ତି। ଆସ ବୁଲିଯିବା ଦିଗି ଜଗନ୍ନାଥ ମନ୍ଦିର। କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଦିଗି ଜଗନ୍ନାଥ ମନ୍ଦିର।
ଜଗନ୍ନାଥ। ଆମ ନାଁ ଶୁଭେନ୍ଦୁ ସାମଲ। ଆମ ଘର ଏଇ ଦିଗି ଗାଁରେ। ଆଉ ମନ୍ଦିର ତ ପ୍ରତିଷ୍ଠା ହେବାର 2 ବର୍ଷ ହେଇଗଲାଣି। ଆପଣ ପ୍ରାୟ ଉଣାଥକି ମନ୍ଦିର ବିଷୟରେ ଜାଣିଥିବେ। ଆମର ଏଇ ମନ୍ଦିରଟି 2010 ମସିହାରେ ଆରମ୍ଭ ହେଇଥିଲା। 2022ରେ ମନ୍ଦିରର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି।
ଆରମ୍ଭ ହେବା ପୂର୍ବରୁ ଆପଣଙ୍କୁ ସ୍ୱପ୍ନ ଦୋଷ ଥିଲା, ସ୍ୱପ୍ନ ହେଇଥିଲା ନା ଏମିତି ଖୁସି ହେଲା?
ନାଇଁ, ଏମିତି ସ୍ୱପ୍ନ ଦୋଷ, ସ୍ୱପ୍ନ ସେମିତି ନୁହଁ କିଛି ଯେ ଠାକୁରଙ୍କୁ ଆମେ ଆମର ଜନ୍ମଦିନ ହେଇଗଲା ଏବେ ରାଶି ପୂର୍ଣ୍ଣିମା ଦିନ, ହୁଏତ ଗୋଟେ ପବିତ୍ର ଦିନ ଠାକୁର ଜନ୍ମ ଦେଇଥିଲେ ଠାକୁରଙ୍କର କିଛି ସେବା ନୀତି କରିବା ପାଇଁ। ପିଲାବେଳୁ ଠାକୁରଙ୍କ ପ୍ରତି ଗୋଟେ, ମହାପ୍ରଭୁଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଭାବ ସମର୍ପଣ ରହିଛି, ଯେଉଁଟାକି ପରବର୍ତ୍ତୀ ସମୟରେ କି ଯେତେବେଳେ ଆମେ ମହାପ୍ରଭୁ ନେଇକରି ଦେଶ ବିଦେଶରେ ନେଇକରି ଚାକିରି କରାଇଲେ, ଆମକୁ ରୋଜଗାରକ୍ଷମ କଲେ, ସେଇ ତାଙ୍କରି ଧନ ତାଙ୍କୁ ଦେଇକରି ଗୋଟେ ମହାପ୍ରଭୁଙ୍କୁ ଏଇ ନିପଟ ଗାଁରେ ସ୍ଥାପନା କରିକରି ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର, ଭଗବତ କି ଗୋଟେ ଆଧ୍ୟାତ୍ମିକ ଭଗବତ ଚିନ୍ତନରେ ଏକ ଆଧ୍ୟାତ୍ମିକ ପରିବେଶ ହଉ, ସେଇଆରେ ସେଇ ମନୋବୃତ୍ତି ନେଇକରି ଏଠି ଗୋଟେ ମହାପ୍ରଭୁଙ୍କର ମନ୍ଦିର ହେଇଛି। କାହିଁକିନା ଆମ ଆଖପାଖ ଅଞ୍ଚଳରେ ସେମିତିକା ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ମନ୍ଦିରଟେ ନାହିଁ ବୋଲିକି ଆମକୁ ଲାଗିଲା। ଆଉ ଅନ୍ୟତ୍ର ମନ୍ଦିର ଦେଖିଲା ପରେ ଗୋଟେ ଆମକୁ ଲୋଭ ହେଉଥାଏ କି କାଶ ଏମିତି ଆମ ଗାଁରେ ଏମିତି ଗୋଟେ ମନ୍ଦିର ହୁଅନ୍ତାନି। ହୁଏତ ମହାପ୍ରଭୁ ସେଇଟାକୁ ମନ ଜାଣିପାରିକି ମହାପ୍ରଭୁ ତଥାସ୍ତୁ କହିଥିଲେ। ଏମିତିକା ମନ୍ଦିର 3ଟି ମନ୍ଦିର ଅଛି ଭାରତବର୍ଷରେ। ପ୍ରଥମ ମନ୍ଦିରଟି ତିଆରି ହେଇଥିଲା ହାଇଦ୍ରାବାଦରେ, ସେଇଠିକାର କାରିଗର ମାନେ ଆସି ଏଇଠି ଆମର ଦ୍ୱିତୀୟ ମନ୍ଦିର କରିଛନ୍ତି ସେଇ ଢାଞ୍ଚାରେ, ପ୍ରାୟ ପାଖାପାଖି ସେମିତିକା ମନ୍ଦିରଟି। ଆଉ ଗୋଟେ ମନ୍ଦିର ୟା ପରେ ହେଇଛି ଆପଣଙ୍କର ଆସାମରେ ଦିବ୍ରୁଗଡ଼ରେ। ତେଣୁ 3ଟି ମନ୍ଦିର ଦେଖିବାକୁ ଏକା ପରି, ଆଉ 3ଟି ମନ୍ଦିରର କାରିଗର ମାନେ ସମାନ। ଆଉ
ଟିକେ ଜଗନ୍ନାଥଙ୍କର ଅନୁଭୂତି?
ମହାପ୍ରଭୁଙ୍କର ଅନୁଭୂତି ତ ବହୁତ କିଛି ଅଛି ଏଇ ମନ୍ଦିରରେ। ଆପଣଙ୍କର ଦେଖନ୍ତୁ, ଆମେ ଘୋର କରୋନା ସମୟରେ ମହାପ୍ରଭୁଙ୍କର ସବୁକିଛି ମନ୍ଦିରର କାମଟି ହେଇଛି। ସେ ସମୟରେ କି ଅନୁଭୂତି କହିବୁ ଆଜ୍ଞା, କିଛି ଥିବନି ପାଖରେ, ପଇସା ଥିବନି, ଏମିତି ହଠାତ୍ କରି ସବୁ ପଇସା ଆସିଛି। ଆମ ପଇସା ବି କ'ଣ ଥିବ ଆମେ ଜାଣିନୁ। ଆମ ପଇସା ଯେଉଁ ବାକି ପଇସା ଗୁଡ଼ାକ ଥିବ କେଉଁ କେଉଁ ଆଳରେ କି କେଉଁ ଇନ୍ସୁରାନ୍ସରେ କି କେଉଁଠି ଧାର ଉଧାର ଥିବ, ଏମିତି ସବୁ ସେଇ ସମୟରେ ସବୁ ପଇସା ଆସିଛି। ଆଉ ଏମିତି ବି ଅନୁଭୂତି, ମହାପ୍ରଭୁଙ୍କର ଏଇଠି ଉପସ୍ଥିତିର ଅନୁଭୂତି ଆମେ ବହୁତ ଦେଖିଛୁ। ଅଲୌକିକ ଘଟଣା ସବୁ ଆମେ ଦେଖିଛୁ। ମହାପ୍ରଭୁଙ୍କର ଏଇଠି ଅସ୍ତିତ୍ୱ ଥିଲା, ମାନେ ମହାପ୍ରଭୁ ଅଛନ୍ତି ଏଇଠି ବୋଲିକି। ଆଉ ଅନୁଭୂତି ସେମିତି ଅନୁଭୂତି ତ ଏଇଟା ହିଁ ଦେଖନ୍ତୁ, କ'ଣ କହିଲେ କି ଆମେ ବଡ଼ ମନ୍ଦିରଟି ସ୍ୱପ୍ନ ଦେଖିଲୁ କି ନା ଏମିତି ଗୋଟେ ଭଲ ବଡ଼ ମନ୍ଦିରଟେ କରିବା। ଏହା ପାଇଁ ହେଲେ କ'ଣ କଲେ କି ବହୁ ଅର୍ଥର ଆବଶ୍ୟକତା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ତ ଏଇଠି ରହିକି ସବୁ କ'ଣ କଲେ କି ଆମେ କେଉଁଠୁ ଏତିକି ଏତେ ଅର୍ଥ ଆଣିପାରିବୁ ଏଡ଼େ ବଡ଼ ସ୍ୱପ୍ନ ଦେଖା ହେଇକି କରିବା ପାଇଁ। ହଠାତ୍ କରିକି ଆମକୁ ବିଦେଶ ପଠାଉଥାନ୍ତି, ଠାକୁର ପଠାଉଥାନ୍ତି। ଆମ ଡିପାର୍ଟମେଣ୍ଟରେ ଆମେ ଯେଉଁଠି ଚାକିରି କରୁଛୁ, ଆମ ଡିପାର୍ଟମେଣ୍ଟରେ 1000 ଜଣ ଅଛନ୍ତି। ସେ ଡିପାର୍ଟମେଣ୍ଟରେ, କମ୍ପାନୀ ତ ବହୁତ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ତ ଆମ ଡିପାର୍ଟମେଣ୍ଟରେ 1000 ଜଣ ଲୋକ ଅଛନ୍ତି। ତାଙ୍କ ଭିତରୁ ଆମ ପାଖକୁ ଡାକରା ଆସିଲା। ଆମ
ଇଏ ମନ୍ଦିର ପାଇଁ ଆପଣ କେତେ ଖୁସି ଅଛନ୍ତି ବା କେତେ?
ନାଇଁ, ମନ୍ଦିର ପାଇଁ ବହୁତ ଆମେ ଖୁସି ଅଛୁ। ଆଜି ଯଦି ପରିଚୟ ମହାପ୍ରଭୁ ନେଇକରି ଆମର ପରିଚୟ, ଯେତେବେଳେ ଆମ ନମ୍ବର ଆମେ କହୁ ଆପଣଙ୍କୁ, ସାର୍ ଆପଣ ନମ୍ବରଟା କ'ଣ, ଆମେ ନମ୍ବରଟା ଦେଲାବେଳେ ଆମ ନମ୍ବର ତାଙ୍କୁ ଆସେ କ'ଣ ନା ଜଗନ୍ନାଥ ଶୁଭେନ୍ଦୁ ଏମିତି। ତେଣୁକରି ଆମେ କହୁଛୁ ଆମର କି ପୁଣ୍ୟ ହେଇଥିଲା କି ଏଥର ମହାପ୍ରଭୁଙ୍କ ନାଁ ସହିତ ଆମ ନାଁ ଯୋଡ଼ା ହେଉଛି। ତେଣୁକରି ତାଠୁ ବଡ଼ ବଳି ଖୁସି କ'ଣ ଅଛି କହୁନାହାନ୍ତି? ଏଇ ବୟସରେ କି 30 ବର୍ଷ ବୟସରେ ମନ୍ଦିର ନିର୍ମାଣ ଆରମ୍ଭ ହେଇଥିଲା। 2008ରେ ଆମର ବାହାଘର, 2009 ମସିହାରେ କିଛି ଆମେ ଅର୍ଥ ରଖିଲୁ, 2010 ମସିହା ପାଖରେ ମନ୍ଦିର କାମ ଆରମ୍ଭ ହେଇଥିଲା, 2022ରେ ମହାପ୍ରଭୁ ବସିଲେ। ତେଣୁକରି 42 ବର୍ଷ ବୟସରେ ଏମିତିକା ଏକ ଗୋଟେ ମହାପ୍ରଭୁଙ୍କୁ ନେଇକରି ଗୋଟେ ଆମର ପରିଚୟ, ତାଠୁ ବଡ଼ ଖୁସି ଆଉ କ'ଣ ଅଛି କହୁନାହାନ୍ତି? ଜୀବନରେ ଆଉ କ'ଣ ଦରକାର? କିଛି ଆଜ୍ଞା ଅସୁବିଧା।
ଭକ୍ତମାନେ କେମିତି ଆସନ୍ତି, ଭକ୍ତମାନଙ୍କୁ କ'ଣ କହିବେ?
ହଁ, ଏଠି ଅଳ୍ପ ଦିନ ଭିତରେ ଏଠି ଆମ ଅଞ୍ଚଳରେ ଆମେ ଯାହା ଶୁଣୁଛୁ, ବିଦେଶ ରହିଲେ ମଧ୍ୟ ଇଣ୍ଟରନେଟ୍ ମାଧ୍ୟମରେ ଆମେ ଶୁଣୁ ଆଉ ଜାଣିପାରୁ ଭକ୍ତମାନଙ୍କର କ'ଣ ମତାମତ। ଆମେ ତାକୁ ବହୁ ବହୁ ମାତ୍ରାରେ ଆମେ ତାକୁ ଗଭୀରତା ସହିତ ଆମେ ତାକୁ ଜାଣିବାକୁ ଚେଷ୍ଟା କରୁ ଯେ ଭକ୍ତମାନେ କ'ଣ କହୁଛନ୍ତି। ଏଠି ଆସିଲା ପରେ କୌଣସି ଅସୁବିଧାର ସମ୍ମୁଖୀନ ହେଉ ତ ନାହାନ୍ତି। ଏଠି ଆସିଲା ପରେ ଯେଉଁ ଭାବ ନେଇକି ଆସୁଛନ୍ତି, ସେଇ ଭାବରେ ସେମାନେ ସେଇ ପ୍ରକାର ଅନୁଭୂତି ଆଉ ସେଇ ପ୍ରକାର ସମ୍ମାନ, ସେଇ ପ୍ରକାର କ'ଣ କହିଲେ କି ତାଙ୍କୁ ସେଇ ପ୍ରକାର କି ବ୍ୟବହାର ଆଚାର ତାଙ୍କୁ ହେଉଛି କି ନାହିଁ ନନାମାନଙ୍କର। ଏଠି ମନ୍ଦିର ଯେଉଁମାନେ ପରିଚାଳନାରେ ଅଛନ୍ତି, ଯେଉଁମାନେ ତାଙ୍କୁ ମନ୍ଦିର ଦେଖଣାବେକ୍ଷଣା କରୁଛନ୍ତି, ତାଙ୍କୁ କେମିତି ବ୍ୟବହାର ଆଚାର କଲେ ସେଗୁଡ଼ା ଆମେ କହୁ। ଆଉ ଲୋକମାନେ କହନ୍ତି, ଭକ୍ତମାନେ ଶ୍ରଦ୍ଧାଳୁମାନେ କହୁଛନ୍ତି, ଯଦି ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ଅତି କମରେ ଯାଇକି ଦିଗି ଜଗନ୍ନାଥ ମନ୍ଦିର ଦେଖି ଆସନ୍ତୁ।
ଆସନ୍ତୁ।
ତେଣୁକରି ଏଠି କହନ୍ତି କି 22 ପାହାଚ ଆମେ କରାହେଇଛି, ପଥରରେ କି କରାହେଇଯାଇଛି। ମହାପ୍ରଭୁଙ୍କର ତିନି ମୂର୍ତ୍ତି ଠାକୁର ବସୁଛନ୍ତି। ପ୍ରତିଦିନ ଠାକୁରଙ୍କର ବେଶ ହେଉଛି, ଯେମିତି ବଡ଼ଦେଉଳର ନୀତି ଅନୁସାରେ ସକାଳଠୁ ମଙ୍ଗଳ ଆଳତୀଠୁ ଆରମ୍ଭ କରି ରାତିରେ ବଡ଼ ସିଂହାର ପର୍ଯ୍ୟନ୍ତ, ବଡ଼ ସିଂହାର ବେଶ ସରିଲା ପରେ ପୌଢ଼ ନୀତି ପର୍ଯ୍ୟନ୍ତ ଆମ ସବୁ କରାଯାଉଛି। ତେଣୁକରି ଆମେ ଚେଷ୍ଟା କରୁଛୁ କି ଏଠି ଯେମିତି ହଉ ଅଳ୍ପ ବହୁତ ମହାପ୍ରଭୁଙ୍କର ନୀତିକାନ୍ତି ହଉ, କିନ୍ତୁ କୌଣସି ସେଇଟା ତାମସୀ ହିସାବରେ ନ ହୋଇ ଯଥାରୀତି ଛୋଟ ହେଲେ ବି ତାକୁ ନୀତି ଅନୁସାରେ କରାଯାଉ। ସେଇଟା ହିଁ ଆମର ମୁଖ୍ୟ ପ୍ରାଧାନ୍ୟ। ଏଠି ମନ୍ଦିର କରିବାର ଉଦ୍ଦେଶ୍ୟ ହେଉଛି ଏଇଆ କି ଜଗନ୍ନାଥ କ'ଣ, ମହାପ୍ରଭୁଙ୍କର ରୀତିନୀତି କ'ଣ, ସେଇଟାକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚିପାରେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଆମେ ମଧ୍ୟ ପୁରୀର ଆଉ ବଡ଼ ସୌଭାଗ୍ୟର କଥା, ପୁରୀର ମହାପ୍ରଭୁଙ୍କୁ ସେବା ଦେଉଥିବା ସେବାୟତ ମାନେ ଦେଉଥିବା ସେଠି ବ୍ୟକ୍ତିବିଶେଷ ମାନେ ମହାପ୍ରଭୁଙ୍କ ପାଇଁ ଏଠି ଆମକୁ ସହଯୋଗ କରୁଛନ୍ତି। ବିଶେଷ କରିକି ଯେମିତିକି ଆପଣ କହିବେ, ମହାପ୍ରଭୁଙ୍କ ପାଇଁ ଯେଉଁମାନେ ମହାପ୍ରଭୁଙ୍କର ବସ୍ତ୍ର ଯେଉଁମାନେ ତିଆରି କରୁଛନ୍ତି ଯେଉଁ ବିଶ୍ୱ ପର୍ବପର୍ବାଣୀ ମାନଙ୍କରେ, ସେଇମାନଙ୍କ ସହିତ ଆମ ଯୋଗାଯୋଗ ହେଇଛି। ସେଇମାନେ ମଧ୍ୟ ମହାପ୍ରଭୁଙ୍କ ପାଇଁ ବେଶ କରିକି ଯୋଗେଇଥାନ୍ତି। ମହାପ୍ରଭୁଙ୍କ ପାଇଁ ବଡ଼ଦେଉଳକୁ ଯେଉଁମାନେ ନେତ ଦେଉଛନ୍ତି, ସେଇମାନଙ୍କ ପାଖରୁ ଆମର ଏଠି ଆସି ନେତ ଆସି ବନ୍ଧା ଯାଉଛି।
ବିଶେଷ କରି ଭକ୍ତଙ୍କ ପାଇଁ କ'ଣ ମତ ରଖେ?
ହଁ, ଭକ୍ତଙ୍କ ପାଇଁ ଏ କଥା କହୁଛେ ଆଜ୍ଞା, ମହାପ୍ରଭୁଙ୍କର ଏଠି ଗୋଟେ ବଡ଼ କଥା କି ମହାପ୍ରଭୁ ଯେଉଁଠି ଭକ୍ତ ଥାନ୍ତି ସେଠି ମହାପ୍ରଭୁ ଆସନ୍ତି। ତେଣୁ ଏଠି ଆପଣମାନେ ମହାପ୍ରଭୁ ବୋଧେ ନିଜେ ହୃଦୟଙ୍ଗମ କଲେ କି ଏଠି ତାଙ୍କର ଭକ୍ତମାନଙ୍କର ବହୁତ ଏଠି ତାଙ୍କୁ ଖୋଜୁଛନ୍ତି, ତେଣୁ ମହାପ୍ରଭୁ ଆମ ପାଖକୁ ଆସିଛନ୍ତି। ତେଣୁ ଆମ ସମସ୍ତ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କ, ଅଞ୍ଚଳର ସମସ୍ତଙ୍କୁ ଆମେ ନିବେଦନ କରିବୁ, ଆପଣମାନେ ମହାପ୍ରଭୁ ପ୍ରଭୁଙ୍କ ପ୍ରତି ଅତୁଟ ଭକ୍ତି ଭାବ ସମର୍ପଣ ରଖି ଆସୁଥିବେ। ଏଟାକୁ କୌଣସି ତୀର୍ଥସ୍ଥାନ ଭାବିବେ ନାହିଁ, ଏଟାକୁ ଏକ ଦର୍ଶନୀୟ ସ୍ଥାନ ଭାବିବେ ନାହିଁ, ଏଟାକୁ ଏକ ଆଧ୍ୟାତ୍ମିକ କ୍ଷେତ୍ର। ଆଉ ଆପଣ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ ଗୁହାର କରିବାକୁ ଆସୁଛନ୍ତି, ଯେଉଁଟାକି କହିଲେ କି ମହାପ୍ରଭୁ ଶୁଣନ୍ତି, ଡାକ ଶୁଣିଲେ, ଡାକିଲେ ମହାପ୍ରଭୁ ଏଠି ଶୁଣନ୍ତି। ଆଜି ସେଇଟା ହିଁ ଆମର କି ଅନୁଭୂତି। କାରଣ ଆମ ଏଇ କେବେ ଏଡ଼େ ବଡ଼ ମନ୍ଦିରକୁ ଦେଖିବେ, ଆମକୁ ଦେଖିବେ, କୌଣସି ଆଜ୍ଞା କୌଣସି ପ୍ରକାର ତୁଳନା ହେଇପାରିବନି, କାରଣ ମହାପ୍ରଭୁ ହିଁ ଏଇଟାକୁ ସେ ନିଜେ ହିଁ କରିଛନ୍ତି। ତେଣୁକରି ଆପଣମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆମର ନିବେଦନ, ଆପଣମାନେ ଏଠି ସବୁ ପର୍ବପର୍ବାଣୀରେ ଯେତେବେଳେ ମହାପ୍ରଭୁଙ୍କର ପର୍ବପର୍ବାଣୀରେ କିଛି ବଡ଼ଦେଉଳରେ ହେଉଥାଏ, ଏଠି ସେଇ ଅନୁସାରେ କିଛି ନା କିଛି ଏଠି ହେଉଥାଏ।
ଘର ମିରପୁର ଖଇରା। ଆଉ ଆସିଥିଲୁ ପ୍ରଭୁଙ୍କ ପାଖକୁ କିଛି ଦୁଃଖ ଜଣାଇବା ପାଇଁ। ବାସ୍ ଆଶୀର୍ବାଦ ଅଛି, ଭଗବାନ ଡାକ ଶୁଣିବେ। ଆଉ ବହୁତ ଖୁସି ବି ଲାଗୁଛି ଆସିକିରି। ଆଉ ବହୁତ ଜାଗା ବି ଭଲ ସୁନ୍ଦର ହେଇଛି।
ଆଗରୁ କେବେ ଆସିଥିଲେ?
ନାଇଁ, ଆଗରୁ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍।
ଶୁଣିକି ଆସିଲେ ବୋଧେ।
ଆଜ୍ଞା।
ଆଉ ଜଗନ୍ନାଥର କ'ଣ ଅନୁଭୂତି ଅଛି ଆପଣଙ୍କର ଜଗନ୍ନାଥ?
ବହୁତ କିଛି ତ କହିବାର ଅଛି ଭଗବାନଙ୍କୁ।
ଆଉ
ଦେଖାଯାଉ ଭଗବାନ ଶୁଣୁଛନ୍ତି କି ନାହିଁ ଡାକ। ଆଶା ତ ଅଛି ନିହାତି ମୋ ଡାକ ଶୁଣିବେ।
ଆଜି ମାନସିକ ରଖିଲେ?
ଆଜ୍ଞା।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।